ଆନନ୍ଦପୁର ବ୍ଲକ ପରିସରରେ ସୋମବାର ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ରାସ୍ତାଘାଟ, ଆବାସ ଯୋଜନା, ଜମିଜମା ବିବାଦ, ବାର୍ଦ୍ଧକ୍ୟ ଭତ୍ତା, ପାନୀୟ ଜଳ ସମସ୍ୟା, ରାସନ କାର୍ଡ ସମସ୍ୟା, ବିଦ୍ୟୁତ ସମସ୍ୟା, ଆର୍ଥିକ ସହାୟତା ସମ୍ପର୍କିତ 222 ଗୋଟି ଅଭିଯୋଗ ଦାଖଲ ହୋଇଥିଲା। ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ପ୍ରକଳ୍ପ ନିର୍ଦ୍ଦେଶକ, ଏଡିଏମ୍, ଜିଲ୍ଲା ଚିକିତ୍ସା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ, ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ଉପଖଣ୍ଡ ସ୍ତରୀୟ ବିଭିନ୍ନ ବିଭାଗର ମୁଖ୍ୟମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଆନନ୍ଦପୁର ବିଡିଓ ମନୋଜ କୁମାର ମହାନ୍ତଙ୍କ ତତ୍ତ୍ୱାବଧାନରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଜିଲ୍ଲା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ 10 ଗୋଟି ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା। ଆଜିର ଏହି ଜନଶୁଣାଣିରେ ବ୍ଲକର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ ଏବଂ ଆନନ୍ଦପୁର ଏସ୍ଡିପିଓ କମଳଲୋଚନ ପଣ୍ଡା, ଆନନ୍ଦପୁର ଥାନା ଅଧିକାରୀ ଫଣେନ୍ଦ୍ର ଭୂଷଣ ନାୟକଙ୍କ ସମେତ ଆନନ୍ଦପୁର ପୋଲିସ ଉପସ୍ଥିତ ରହି ଏହି ଜନଶୁଣାଣିକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ କରିଥିଲେ।
ସୁକାନ୍ତି ସାହୁ। ମୁଁ ପଦ୍ମପୁର ପଣ୍ଡାସାହିରୁ ଆସିଅଛି। ମୁଁ ଭତ୍ତା ପଇସା 1200 ଲେଖାଏଁ ମୋତେ ଦେଉଛନ୍ତି, କିନ୍ତୁ 2 ମାସ ହେଲା ମୁଁ ପାଉନାହିଁ। ସମସ୍ତେ 3500 ପାଇବା ସତ୍ତ୍ୱେ କିନ୍ତୁ ମୋତେ ଦେଉନାହାନ୍ତି। ମୁଁ ଏଭଳି ଅବସ୍ଥାରେ ମୁଁ 1200 ଟଙ୍କା ନେଇକି ମାସ ସାରା କ'ଣ କରିମି? ସମସ୍ତେ 35 କିଲୋ ଚାଉଳ ପାଇବା ସତ୍ତ୍ୱେ ମୁଁ 5 କିଲୋ ପାଉଛି। ଆଜ ପର୍ଯ୍ୟନ୍ତ ଇନ୍ଦିରାବାସ ଘର ପାଇବା ସତ୍ତ୍ୱେ ମୁଁ ପାଇନାହିଁ। ମୋର ନା ଘର ଅଛି, ନା 35 କିଲୋ ଚାଉଳ ଦେଉଛନ୍ତି, ନା 3500 ଟଙ୍କା ପାଉଛି। ମୁଁ 1200 ଟଙ୍କା ନେଇ କ'ଣ କରିମି? ତା ସତ୍ତ୍ୱେ ବି ସେଇ 1200 ଟଙ୍କାଟା 2 ମାସ ହେଲା ମୋତେ କାଟି ଦେଇଛନ୍ତି।
ଗଙ୍ଗାମନ୍ଦିଆ ଏ ବ୍ଲକ ଆସିଥିଲି। ସେ ଯେଉଁ ଛୁଆର ଆମର ବାତ ଟାଇପ୍ରେ ହୁଏ, ତାପରେ ତା ଗୋଡ଼ ହାତ ପଡ଼ିକି ଆଉ ଚାଲୁନି ଆଜ୍ଞା, ବୁଝିଲେ କି? ତେଣୁକରି ଯେଉଁ ଆମେ ଦେଇଥିଲୁ ହ୍ୟାଣ୍ଡକ୍ରାଫ୍ଟ ଯେଉଁ ଫର୍ମଟା, ସେଇଟା ମୋତେ କହୁଛନ୍ତି ତମେ ସେ ଯେଉଁ ସାର୍ଟିଫିକେଟ୍ଟା ଆଣିଛ କି, ଯେଉଁଟାକି କେଉଁ ଜିନିଷଟା କେଜାଣି ମୁଁ ଆଜ୍ଞା ଜାଣିନି ସେଇଟା। ତାପରେ ମୁଁ ପଚାରିଲି ଏଇଟା କେଉଁଠି ମିଳିବ, ନା ସେଟା ତୁମେ ବାହାରେ ଲେଖା କରି ଆଣିବ। ବାହାରେ ଆଉ କାହାକୁ ଲେଖା କରିବି? ମୁଁ ତ ଜାଣିନି ସେ ବିଷୟରେ ଆଜ୍ଞା।
ଆନନ୍ଦପୁର ଘସିପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।